ଆମର ରଜ ଅଲଗା ଅଲଗା ସବୁ ପର୍ବ ଅଛି, କୁମାର ପୂର୍ଣ୍ଣିମା ଅଛି, ସାବିତ୍ରୀରେ ପୂଜା ବି କରେନି, କିଛି ନାହିଁ। ଆମର ନର୍ମାଲ ଯେମିତି ଗୋଟେ ଦିନ ଖୁସି ଲାଗୁଛି। ଯାଉ ବହୁତ ଦିନ ୟୁଟ୍ୟୁବରେ କାମ କଲା ପରେ ଗୋଟେ ବଡ଼ ପରଦାରେ ଗୋଟେ ମୁହଁ ଦେଖିବା ପାଇଁ ସୁଯୋଗ ମିଳିଛି। ମୋତେ ଅମର ଭାଇ କିଛି କହିନଥିଲେ, ମୋତେ କହିଲେ କି ଆସ, ଗୋଟେ ସରପ୍ରାଇଜ୍ ଅଛି। ମୁଁ ଆସିଲା ପରେ ମୁଁ ଭାବିଲି କି ଆମର ଯେଉଁ ଗୀତ ରିଲିଜ୍ ହେଇଛି ତୁ ମୋ ସାବିତ୍ରୀ ଗୀତର ପ୍ରମୋସନ୍, ତା ସହିତ ଫିଲ୍ମର ପ୍ରମୋସନ୍ ଯେତେବେଳେ କହିଲେ, ଅମର ଯେତେବେଳେ ନାଁ ନେଲେ, ମୋତେ ଖୁସି ଲାଗିଲା। ଯାହା ଗୋଟେ ଫିଲ୍ମ ମୋତେ ମିଳିଛି, ସୁଯୋଗ ମିଳିଛି। ଆଉ ମୋତେ ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ତାକୁ ଭଲସେ ଲିଭିବାକୁ ଚେଷ୍ଟା କରିବି। ଆଉ ମୋ ସହିତ ମୋ ସାଥୀ କମେଡ଼ିଆନ୍ ବି ନିତୁ ଭାଇ ଅଛନ୍ତି, ଅମର ଭାଇ ବି ଅଛନ୍ତି, ଆଉ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯାହାକୁ ମୁଁ ଟିଭି ପରଦାରେ ଦେଖୁଥିଲି, ଫିଲ୍ମ ହଲ୍ରେ ଦେଖୁଥିଲି। ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି, ନିଜକୁ ବହୁତ ଖୁସି ମନେ କରୁଛି। ସାବିତ୍ରୀ ଆମ ଘରେ ନାହିଁ। ସାବିତ୍ରୀ ସମସ୍ତଙ୍କ ଘରେ ଅଛି, କିନ୍ତୁ କିଛିଟା ଘରେ ନା ନଥାଏ, ଯେମିତିକି ଆମ ଘରେ ନାହିଁ। ଆମ ବୋପା ଅଜା 14 ପୁରୁଷ ତ ନାହିଁ, ମୁଁ କ'ଣ କହିବ? ତ ଆମର ସାବିତ୍ରୀ ନାହିଁ। ଆମର ରଜ ଅଲଗା ଅଲଗା ସବୁ ପର୍ବ ଅଛି, କୁମାର ପୂର୍ଣ୍ଣିମା ଅଛି।
ପୂଜା କରନ୍ତି?
ସାବିତ୍ରୀରେ ପୂଜା ବି କରେନି, କିଛି ନାହିଁ। ଆମର ନର୍ମାଲ ଯେମିତି ଗୋଟେ ଦିନ ହଁ, ଆମର ବର୍ଷ ଯାକ ସାବିତ୍ରୀ। ଗୋଟେ ଦିନ ପୂଜା କରିଦେଲେ, ଗୋଟେ ଦିନ ପୂଜା କରିଦେଲେ ଠିକ୍, ମାନେ ସ୍ୱାମୀ ସୁଧୁରି ଯିବନି କି ସ୍ତ୍ରୀ ସୁଧୁରି ଯିବନି। ସେ ଗୋଟେ ଦିନ ପ୍ରେମ ଆମର ନୁହଁ, ଆମର ସବୁଦିନ ପ୍ରେମ। ସେଥିପାଇଁ ହୁଏତ ଆମ ଘରେ ସାବିତ୍ରୀ ନାହିଁ।
ସାବିତ୍ରୀ ମାନଙ୍କୁ ଖୁସି କରିବାକୁ ହେଲେ ସତ୍ୟବାନ ମାନଙ୍କୁ କ'ଣ କରିବାକୁ ପଡ଼ିବ?
ସତ୍ୟବାନ ମାନଙ୍କୁ ନିଷ୍ଠାର ସହିତ ପ୍ରେମ କରିବାକୁ ପଡ଼ିବ ତାଙ୍କ ସ୍ତ୍ରୀକୁ। ଆଉ ଅଲଗା ଜାଗା ଆଡ଼େ ମୁହଁ ମାରିବା ପାଇଁ ଯେଉଁ ମନ ବଳାଉଛି, ସେଗୁଡ଼ା ଟିକେ ନ କରିବା ଦରକାର। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ନିବିଡ଼ ରହିବା ଦରକାର।
ଯେ ଅଧିକ କିଏ ମୁଣ୍ଡ ନୁଆଇବା ଦରକାର?
ଅଧିକ ମୁଣ୍ଡ ନୁଆଇବା ଦରକାର ମୋ ମତରେ ସ୍ତ୍ରୀ ଲୋକ, କିନ୍ତୁ ସେମାନେ ତ ନୁଆଇବେନି, ଆମକୁ ନୁଆଇବାକୁ ପଡ଼ିବ, କାହିଁକିନା ଆମେ ନୁଆଇ ଦେଲେ ସବୁ ଠିକ୍ ହେଇଯିବ।
ସତ୍ୟବାନ ମାନଙ୍କୁ ମୁଣ୍ଡ ନୁଆଇବା।
ହଁ, ମୋ ମତରେ ସ୍ତ୍ରୀ ଲୋକ ନୁଆଇବା ଦରକାର, କିନ୍ତୁ ସେମାନେ ତ ଅବୁଝା, ଆଉ ତାଙ୍କୁ ବୁଝେଇ ପାରିବନି। ତ ଆମର ଧର୍ମ ହେଉଛି ଆମେ ବି ମୁଣ୍ଡ ନୁଆଇଦେବା, ପୁଅ ପିଲାଙ୍କର ଧର୍ମ।
ଯେ ଆଜିକାଲି ଆମେ ଦେଖୁଛୁ କି ସାବିତ୍ରୀ ମାନେ କମ୍, ସତ୍ୟବାନ ମାନେ ଅଧିକ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେ ଆମର ଆପଣ ଭାଉଜ
ସବୁ କ୍ଷେତ୍ରରେ, ହଁ। ଏବେ ଗୋଟେ ରିସେଣ୍ଟ କେସ୍ ଦେଖିଛ ନା ନାହିଁ? ସାବିତ୍ରୀ ଯଦି ମାନୁଛ, ତାହେଲେ ମାରିକି ସ୍ୱାମୀକି ମାରିକି ଡ୍ରମ୍ ଭିତରେ ପୁରେଇ ଦେଇଥିଲା। ସେଇଭଳିଆ ସାବିତ୍ରୀ କାହାକୁ ନ ମିଳୁ, ଭଗବାନ କରନ୍ତୁ। ସାବିତ୍ରୀ ମାନେ ମା ସାବିତ୍ରୀଙ୍କ ଭଳିଆ ସାବିତ୍ରୀ ସବୁ ସ୍ତ୍ରୀ ଲୋକ ହୁଅନ୍ତୁ। ଏଇ ଯେଉଁ ସାବିତ୍ରୀର ନାଁ ଧରିକି ଯେଉଁ ସ୍ୱାମୀକୁ ମାରିଦେଇକି ଡ୍ରମ୍ରେ ପୋତି ଦେଉଛନ୍ତି, ଏଭଳିଆ ସାବିତ୍ରୀ କାହା ଇଏରେ ନ ଆସୁ। ମାନେ ମୁଁ ଗୋଟେ ଭଲ ସ୍ତ୍ରୀଟିଏ ପାଇଛି, ଯାହାର କିଛି ଡିମାଣ୍ଡ ନାହିଁ। ଆମ ଘରେ ଯାହା ହେଇଥିଲେ ବି ସେ ଖାଇଦେବ, ଆଉ ତାର ସେ ଲଗେଇବା କି ସେ ସବୁ ଜିନିଷ ନାହିଁ, ଏକ୍ଜାକ୍ଟ ନାହିଁ। ମୋ ଉପରେ ଜିଦି ନାହିଁ କି ଏଇଟା କରିଦିଅ, ସେଇଟା କରିଦିଅ, ନାହିଁ। ମୋ ମନ ମୁତାବକ ଗୋଟେ ଭଲ ପାଇବା, ଲଭ୍ ମ୍ୟାରେଜ୍ ନା ମୋର। ତ ମୁଁ ଯଦି କିଛି ଖରାପ ହେଇଥାନ୍ତା, ଭଲ ପାଇବା ବେଳୁ ହିଁ ତାକୁ ମୁଁ ରିଜେକ୍ଟ କରିଦେଇଥାନ୍ତି। ନାଇଁ, ୟାର ଏତେ ମାନେ ଏତେ ସାରା ଡିମାଣ୍ଡ ଅଛି, ମୁଁ ଫୁଲଫିଲ୍ କରିପାରିବିନି, ମୋ ପାଖରେ ପଇସା ଥିବା ଦରକାର। ତ ମୁଁ ଯାହାକୁ ପାଇଛି, ତାର ଏତେ ଡିମାଣ୍ଡ ନାହିଁ, ମୋତେ ଭଲ ପାଇବା ମିଳୁଛି। ନର୍ମାଲ୍ ଡେ ଆମର ଯେମିତି ସବୁବେଳେ ନର୍ମାଲ୍, ଆମର ସାବିତ୍ରୀ ବି ନର୍ମାଲ୍, ସେମିତି ନାହିଁ କି ଆମର ସାବିତ୍ରୀ ନାହିଁ।